ସାଙ୍ଗମାନେ, ଆଶା କରି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଲା ପବିତ୍ର ପଣା ସଂକ୍ରାନ୍ତି ଏବଂ ତା ସହିତ ହନୁମାନଜୀଙ୍କର ଜନ୍ମଦିନ। ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ପଣା ସଂକ୍ରାନ୍ତି ମନେଇଛି।
ଓଡ଼ିଶା ପରମ୍ପରା ଓ ପ୍ରକୃତି ଏବଂ ସଂସ୍କୃତିରେ ଭରପୁର ଆମ ରାଜ୍ୟ।
ଚାଲନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ଭୂମିରେ 12 ମାସ 13 ପର୍ବ ପାଳନ କରିଥାଉ। ସେଥିମଧ୍ୟରୁ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଅନ୍ୟତମ। ଏହି ଦିନଠୁ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ। ଗ୍ରୀଷ୍ମ ଋତୁ ମଧ୍ୟ ଆରମ୍ଭ ହୋଇଥାଏ। ବୈଶାଖ ମାସର ପ୍ରଥମ ଦିନଟି ହେଉଛି ପଣା ସଂକ୍ରାନ୍ତି। ଖୁବ୍ ଆଡ଼ମ୍ବରରେ ସବୁ ଓଡ଼ିଶାବାସୀ ଏହି ଦିନଟିକୁ ପାଳନ କରିଥାନ୍ତି।
ଛତୁଆ ପାଇଁ ଚାଉଳକୁ ଭାଜି ନେଇଛି, ଅରୁଆ ଚାଉଳ ଭଜା, ତା ସହିତ ଗହମ, ଗୋଟା ଗହମ ମିଳିଲାନି, ସେଥିପାଇଁ ଯେଉଁ ଦଲିଆ ଭାବରେ ବ୍ୟବହାର କରାଯାଏ ସେଇ ଗହମ।
ଏହି ଦିନରେ ଆମେ ମା ବୃନ୍ଦାବତୀଙ୍କୁ ଧୂପ, ଦୀପ, ଶଙ୍ଖା, ସିନ୍ଦୁର, ନୂଆ ଲୁଗା ପିନ୍ଧାଇଥାଉ ଏବଂ ଭୋଗ ଲଗାଇ ପୂଜା ଅର୍ଚ୍ଚନା କରିଥାଉ।
ତା ସହିତ ଏଇଠି ବୁଟ ଭାଜି ନେଇଛି, ମୁଗ, ଏଇଠି ବାଦାମ।
ଏହି ଦିନରେ ଭୋଗରେ ଆମେ ଛତୁଆ ଏବଂ ପଣା ମଧ୍ୟ ଭୋଗ ଲଗାଇଥାଉ।
ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି।
ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଛତୁଆ ଓ ପଣା ବନଉଛି।
ସହିତ ଏଇଠି ମୁଁ କିଛି ଲବଙ୍ଗ, ଗୁଜୁରାତି ନେଇଛି, ଗୋଲମରିଚ ମଧ୍ୟ ନେଇଛି, ସେଥିରେ ଏକାଥରକେ ଗ୍ରାଇଣ୍ଡ କରିନେବି। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡ କରିନେଇଛି। ତ ମୁଁ ଭୋଗ ପାଇଁ ଏଇଠି 2-3 ଚାମଚ ଚୁନା ନେଇଯାଉଛି। ତା ସହିତ ଏଇଠି ମୁଁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା 2 ଚାମଚ ନେଇଯାଉଛି। ଦେଖିପାରୁଥିବେ ଏଇଟା। ତା ସହିତ ଏଇଠି ମୁଁ କ୍ଷୀର, ତା ସହିତ ଏଠି ଚିନି 2 ଚାମଚ ପକାଇ ନେଇଛି। ଚୁନାର କ୍ୱାଣ୍ଟିଟି ଅନୁସାରେ ଚିନି ପଡ଼ିଛି। ଏଠି ଦେଖିପାରୁଥିବେ, ମୁଁ ଚୁନା ବନେଇ ସହିତ ପଣା ବନେଇବା ପାଇଁ ମୁଁ ଏଇଠି କିଛି କଦଳୀକୁ କାଟି ନେଇଛି। ମୁଁ ଏଇଠି ପଣା ବନେଇବା ପାଇଁ କଦଳୀ କାଟି ନେଇଛି, ତା ସହିତ କିଛି ଆପେଲ୍ କାଟିଛି, ପାଚିଲା ଆମ୍ବ, ଆପଣମାନେ ନିହାତି ପାଚିଲା ଆମ୍ବ ପକାଇବେ। ତା ସହିତ ଏଇଠି ଯେହେତୁ ବେଲ ମିଳିଲାନି, ମୁଁ ସେଥିପାଇଁ ଦହିରେ ପଣା ବନେଇବା ପାଇଁ ଏଇଠି ମୁଁ ଦହି ଆଣିଛି। ତାପରେ ଏଇଠି କିଛି କୋରା ନଡ଼ିଆ ଅଛି। ଏଇଠି ମୁଁ ଅଦା ଛୋଟ ଖଣ୍ଡଟେ ରଖିଛି, ତା ସହିତ କିଛି ଗୋଲମରିଚ ଆଉ ଗୁଜୁରାତି ମଧ୍ୟ ରଖିଛି। ଚାଲନ୍ତୁ ବନେଇବା ଏବେ ପଣା। ତା ସହିତ ଏଇଠି ଦେଖିପାରୁଥିବେ, ମୁଁ ଘରେ ବନେଇଥିଲି ଛେନା, କ୍ଷୀର ଛେନା। ତ ଆପଣମାନେ ଦେଖିପାରୁଥିବେ, ମୁଁ ପଣାରେ କିଛି ଗୁଡ଼ ମିଶାଇ ଦେଇକି ପଣା ପ୍ରସ୍ତୁତ କରିସାରିଲିଣି।
ଏଠି ମୁଁ ପ୍ରସ୍ତୁତ କରିସାରିଲିଣି ପଣା ଏବଂ ଛତୁଆ।
ତା ସହିତ ଆମର ଏଇଠି ବି ଚୁନା ହେଇକି ଅଛି।
ପ୍ରଥମେ ଆମେ ଧୂପ, ଦୀପ ଏବଂ ଝୁଣା ଦେଇ ମା ବୃନ୍ଦାବତୀଙ୍କୁ ପୂଜା କରି ନେବା।
ଚାଲନ୍ତୁ ଏବେ ଭୋଗ ଲଗାଇବା।
ତାପରେ ଆମେ ଭୋଗ ଲଗାଇ ନେବା। ଆଜିଠୁ ଗ୍ରୀଷ୍ମ ଋତୁର ଆରମ୍ଭ, ତେଣୁକରି ପ୍ରଚଣ୍ଡ ଖରା ହୋଇଥାଏ। ସେହି ପ୍ରଚଣ୍ଡ ଖରାରୁ ମା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ଆମେ ଏଠି ଠେକି ବାନ୍ଧିଥାଉ। ଠେକିରେ ଆମେ ଆମ୍ବ ଡାଳ, ଫୁଲ, ପାଣି ଦେଇଥାଉ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, କେରଳରେ, ତେଣୁକରି ଏଠି ଠେକି ମିଳିବା ସମ୍ଭବପର ହେଲା ନାହିଁ। ମୁଁ ଏଠି ଠେକି ବାନ୍ଧି ପାରିନାହିଁ। ଓଡ଼ିଶାର କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଘରେ ଏମିତି ଗୋଟେ ଠେକି ବନ୍ଧା ହୋଇଥିବ। ତେଣୁକରି ଆମେମାନେ ଏହିପରି ଭାବରେ ପଣା ସଂକ୍ରାନ୍ତି ପୂଜାଟି କରିଥାଉ। ପଣା ଏବଂ ଛତୁଆକୁ ଭୋଗ ଲଗାଇଥାଉ। ମୋର ଜନ୍ମଭୂମି ଓଡ଼ିଶା, କିନ୍ତୁ ସ୍ୱାମୀଙ୍କର କର୍ମଭୂମି ହେଉଛି କେରଳ। ଦୀର୍ଘ 7 ବର୍ଷ ହେବ ଆମେ କେରଳରେ ରହୁଛୁ। ଅଲଗା ରାଜ୍ୟରେ ରହି ଓଡ଼ିଶାର ସବୁ ପର୍ବପର୍ବାଣି ପାଳନ କରିବାକୁ ମୁଁ ଚେଷ୍ଟା କରେ। ମୋ ପରିବାରଙ୍କୁ ମଧ୍ୟ ସାମିଲ କରେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋର ଝିଅଟିଏ ଏବଂ ପୁଅଟିଏ। ତାକୁ ସବୁବେଳେ ଓଡ଼ିଶା ବିଷୟରେ କୁହେ, ଓଡ଼ିଶାର ପର୍ବପର୍ବାଣି ବିଷୟରେ କୁହେ। ସବୁ ପୂଜା ପର୍ବରେ ମୁଁ ତାଙ୍କୁ ସାମିଲ କରେ। ସେମାନେ ଆଗକୁ ଯାଇ ଆମର ଏସବୁ ପୂଜାକୁ ପାଳନ କରନ୍ତୁ ଏବଂ ଆମର ଏଇ ପରମ୍ପରା ସଂସ୍କୃତିକୁ ଆଗକୁ ବଢ଼େଇ ନିଅନ୍ତୁ। ଆଶା କରୁଛି ଆମର ଏଇ ପଣା ସଂକ୍ରାନ୍ତି ପୂଜାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ରହୁଛି, ପୁଣି ଆଉ ଏକ ନିଆରା ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।